ଜଗନ୍ନାଥ, ନମସ୍କାର। ମୁଁ ଆଜି ଆସିକି ସିଡିଏର 10 ନମ୍ବର ଠାରେ ପହଞ୍ଚିଛି, ଯେଉଁଠିକି ଆପଣମାନଙ୍କୁ ଦେଖେଇବି ଆମର ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଆଜି ହେଉଛି ଆମର ଅଷ୍ଟମୀ ପୂଜା। ସେଇ ବିଷୟରେ ଯେଉଁ ଆଜି ଜୀବନ୍ତ ଦେଖିବାକୁ ପାଇବେ ଆପଣ ଯେଉଁ ଜିନିଷ ସବୁ ସିଧାସଳଖ ଆମରି ଭଳିଆ ଭଉଣୀମାନେ ସେ କେମିତି ଜୀବନ୍ତ ଦେବୀ ରୂପରେ ସଜେଇ ହେଇକି ଆଜି ଯେଉଁ ଆମର ଅଛି ଆଧ୍ୟାତ୍ମିକ ଚୈତନ୍ୟ ଦେବୀ ମଣ୍ଡପରେ ସିଧାସଳଖ ଆମେ ଜଣଙ୍କ ଭଉଣୀଙ୍କ ସହିତ।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଏଇ ସହରର ବାସୀଙ୍କ ପାଇଁ, କଟକ ସହରର ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ଏଇ ସୁନ୍ଦର ଚୈତନ୍ୟ ଦେବୀ ମଣ୍ଡପର ଆୟୋଜନ କରାଯାଇଛି, ଯେଉଁ ଦେବୀ ମଣ୍ଡପରେ ସମସ୍ତଙ୍କୁ ଏହି ଶିକ୍ଷା ଦିଆଯାଉଛି ଯେ ଆମେ କିଭଳି ଦେବୀ ଦେବତାଙ୍କ ଭଳି ଚରିତ୍ର ଗଢ଼ିବା, ଯେଭଳି ଚିତ୍ର ରଖିବା ସେଭଳି ଚରିତ୍ର ହେଇପାରିବ, ଯେଭଳି ଲକ୍ଷ୍ୟ ରଖିବା ସେଭଳି ଲକ୍ଷଣ ଆସିପାରିବ। ତେଣୁକରି ଏଇ ଯେଉଁ ଭଉଣୀମାନେ, ଭାଇମାନେ ବର୍ତ୍ତମାନ ଜୀବନ୍ତ ଦୁର୍ଗା, ଜୀବନ୍ତ ଲକ୍ଷ୍ମୀ, ଜୀବନ୍ତ ସରସ୍ୱତୀ, ଜୀବନ୍ତ ବ୍ରହ୍ମାକୁମାରୀ ଏବଂ ଜୀବନ୍ତ ମହିଷାସୁର ଆପଣମାନେ ଦେଖିବାକୁ ପାଉଛନ୍ତି। ତାଙ୍କର ରାଜଯୋଗ ବଳରେ ହିଁ ସେମାନେ ଏଭଳି ଏକାଗ୍ରତା ଶକ୍ତିକୁ ଆଣିପାରିଛନ୍ତି। ତାଙ୍କ ନିଜ ଚରିତ୍ର ଗଠନ କରିବା ସାଥେ ସାଥେ ଅନ୍ୟମାନଙ୍କର ଚରିତ୍ର ଗଠନ କରିବା ପାଇଁ ସେମାନେ ଶୁଭ ସନ୍ଦେଶ ଦେବା ପାଇଁ ଏଇ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ତରଫରୁ ଏହି ଆୟୋଜନ କରାଯାଇଅଛି। ଆପଣମାନେ ଆକୁ ସମସ୍ତେ ଉପଲବ୍ଧି କରନ୍ତୁ ଏବଂ ଜୀବନରେ ସେଭଳି ପ୍ରକାର ଏକାଗ୍ରତାର ଶକ୍ତିକୁ ଆଣନ୍ତୁ ଏବଂ ନିଜ ଜୀବନକୁ ବହୁତ ସୁନ୍ଦର ସରସ ଗଢ଼ି ଉଠନ୍ତୁ, ସୁଖ ଶାନ୍ତି ସମ୍ପନ୍ନ ଜୀବନ ଗଢ଼ନ୍ତୁ। ବହୁ ସଂଖ୍ୟାରେ ଆସି ଆର ଉପଲବ୍ଧି ବହୁତ ଭାଇ ଭଉଣୀ କରିଛନ୍ତି। ତେଣୁକରି ସମସ୍ତ ଭାଇ ଭଉଣୀ ଯେଉଁମାନେ ଉପଲବ୍ଧି କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଭଳି ପ୍ରକାର ସଦାବେଳେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜାଗୃତି ଆଣି ନିଜ ଜୀବନକୁ ବହୁତ ସୁନ୍ଦର ଗଢ଼ନ୍ତୁ। ଓମ୍ ଶାନ୍ତି।
ଭାଇ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମୁଁ ବାପୁନି ପ୍ରଧାନ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଫାଷ୍ଟ ସ୍ୱାଗତ ଜଣାଉଛି। ଭାଇ, ଆଜି ଏଇନା ବାହାରେ ଆମେ ଯେଉଁ ଦୃଶ୍ୟମାନ ସବୁ ଦେଖିକି ଆସିଲେ, ଯେଉଁ ଭଉଣୀମାନେ ଜୀବନ୍ତ ମା ରୂପରେ ପୁରା ଝଲସୁଛନ୍ତି, ପୁରା ଦେବୀ ପ୍ରତିମା ଭଳିଆ ଲାଗୁଛନ୍ତି, ଆର ମୁଖ୍ୟ କାରଣ କ'ଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଫାଷ୍ଟ ଆପଣଙ୍କର ପରିଚୟ ଦିଅନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋର ନାଁ କାହ୍ନୁଚରଣ ନାୟକ। ପ୍ରଫେସନରେ ମୁଁ ଇଂଲିଶ ଡିପାର୍ଟମେଣ୍ଟର ଲେକ୍ଚରର ଅଛି। ତ ଇଏ ସଂସ୍ଥା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଇଏ ରାଜଯୋଗ ମେଡ଼ିଟେସନ୍ ଶିକ୍ଷା ଦିଆଯାଉଛି। ସାରା ଦୁନିଆରେ ଏ ଶିକ୍ଷା ଦିଆଯାଉଛି। ଇଏ ଶିକ୍ଷାକୁ ଯେଉଁମାନେ ପ୍ରାପ୍ତ କରିବେ, ସେମାନଙ୍କର ଗୋଟେ ମାନସିକ କନସେନ୍ଟ୍ରେସନ୍ ବଢ଼ିଯିବ, ଯାହାର ଝଲକ ଆପଣ ବାହାର ଦେଖିଲେ। ଚୈତନ୍ୟ ଦେବୀ ମଣ୍ଡପରେ ଯେଉଁମାନଙ୍କୁ ଦେଖିଲେ, ସେମାନେ ରାଜଯୋଗ ଅଭ୍ୟାସ କରିଛନ୍ତି। ରାଜଯୋଗ ଦ୍ୱାରା ସେମାନେ ତାଙ୍କର ମନ ବୁଦ୍ଧିକୁ ଏପରି ଏକାଗ୍ର କରିପାରିଛନ୍ତି ଯେ କିଛି ସମୟ ପର୍ଯ୍ୟନ୍ତ ସେମାନେ ଏପରିକି ଘଣ୍ଟା ଘଣ୍ଟା ଧରିକିରି ବି ମଧ୍ୟ ସେ ନିଶ୍ଚଳ ଅବସ୍ଥାରେ ରହିପାରିବେ। ଅର୍ଥାତ୍ ତାଙ୍କର ମାନସିକ ଶାନ୍ତି, ମାନସିକ ସୁଖ, ମାନସିକ ଆନନ୍ଦ ଆକୁ ସେମାନେ ବଢ଼େଇ ପାରିବେ। ତେଣୁ ଇଏ ଯେଉଁ ଶିକ୍ଷାଟି ଦିଆଯାଉଛି, ଏହା ସାକ୍ଷାତ ପିତା ପରମାତ୍ମା ଶିବବାବାଙ୍କ ଦ୍ୱାରା ଏ ଶିକ୍ଷା ଦିଆଯାଉଛି। 180 ଦେଶରେ ଏ ଶିକ୍ଷା ଦିଆଯାଉଛି। ତେଣୁ ଏ ଶିକ୍ଷାକୁ ଧାରଣ କଲା ପରେ ସମସ୍ତଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। ଆଜି ସଂସାର ଯେଉଁ ମାନସିକ ଦୁଶ୍ଚିନ୍ତାରେ ଚାଲିଛି, ଘରେ ଘରେ ଅଶାନ୍ତି, ପ୍ରତ୍ୟେକଟି ଆତ୍ମା ବର୍ତ୍ତମାନ ଏଣେ ତେଣେ ବୁଲୁଛନ୍ତି, ଯେଉଁଠିକି ଟିକେ ସୁଖ ଶାନ୍ତି ପାଇବା ପାଇଁ କିଏ ମଠ, ମନ୍ଦିର, ମସଜିଦ୍ କୁଆଡ଼େ ଯାଉଛନ୍ତି। କିନ୍ତୁ ସେଇ ସୁଖ ଶାନ୍ତି କେଉଁଠି ଅଛି, ତାହାର ସତ୍ ମାର୍ଗ ପିତା ପରମାତ୍ମା ହିଁ ଦେଇଛନ୍ତି ଏହି ଦିବ୍ୟଜ୍ଞାନ ଦ୍ୱାରା। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଯେଉଁ ଶିକ୍ଷା ଦିଆଯାଉଛି, ଇଏ ସର୍ବମଙ୍ଗଳକାରୀ, ସର୍ବ ଉପକାରୀ, ସର୍ବ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଏ ଶିକ୍ଷା ସାରା ସଂସାରରେ ଦିଆଯାଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।